Upa. ଶାନ୍ତି ଶାନ୍ତି ଶାନ୍ତି।
ପିଲାମାନେ, ଆମେ ପ୍ରତ୍ୟେକ ଥର କାଳାଂଶ ଆରମ୍ଭ ପୂର୍ବରୁ ସଂସ୍କୃତର ଧ୍ୟାନଟି କରିଥାଉ। ତେବେ ଚାଲ ସେଇ ଧ୍ୟାନଟି କରିବା। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ତ। ପିଲାମାନେ, ଆମେ ଗତ କାଳାଂଶରେ କୋଉ ପାଠଟା ପଢିଥିଲେ? ଅଷ୍ଟମ ପାଠଟା ପଢିଥିଲେ। ତୁମେମାନେ ଗତ ଭିଡ଼ିଓଟା ଦେଖିଥିବ, ହେଲା। କିନ୍ତୁ ସେଇ ଅଷ୍ଟମ ପାଠଟା ଆମେ ସମ୍ପୂର୍ଣ୍ଣ ଭାବେ ପଢିନଥିଲେ, ତାହାର କିଛି ଅଂଶ ଆମେ ପଢିଥିଲେ। ତ ମୁଁ ସେଇ କିଛି ଅଂଶ ପଢେଇଥିଲି, ସେହି ଉପରେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ହେଲା। ଆଶା କରୁଛି ତୁମେ ଭଲ ଭାବରେ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଇପାରିବ, ହେଲା। ଦେଖ, ମୁଁ ତମକୁ ଚିତ୍ର ଦେଖାଉଛି, ଚିତ୍ର ଦେଖି ମୁଁ ତୁମମାନଙ୍କୁ ପଚାରିବି। ଦେଖ, ଏତତ୍ କିମ୍? ଏତତ୍ କିମ୍? ହଁ, ଏତତ୍ ଶ୍ରୀମନ୍ଦିରମ୍। ଏତତ୍ କିମ୍? ଏତତ୍ ଶ୍ରୀମନ୍ଦିରମ୍। ତାପରେ ଦେଖ, ଏତତ୍ କିମ୍? ଏତତ୍ ଭବନମ୍। ଏତତ୍ କିମ୍? ଏତତ୍ ଭବନମ୍। ତାପରେ ଦେଖ, ଏତତ୍ କିମ୍? ଏତତ୍ ଲୋକଯାନମ୍। ଏତତ୍ କିମ୍? ଏତତ୍ ଲୋକଯାନମ୍। ତାପରେ ଆମେ ଏତିକି ଯାଏ ପଢିଥିଲେ, ହେଲା। ଏଇଟା ଆମର ଗୋଟେ କଣ ଲାଗିଛି? ଚିତ୍ର। ଏଇଟା କଣ ଲାଗିଛି? ଚିତ୍ର। ତ ୟାକୁ ଆମେ ସଂସ୍କୃତରେ କଣ କୁହନ୍ତି? ଆସୁନି ନା? ତ ଏଠୁ ଆମେ ଆଜି ପଢିବା, ହେଲା। ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି, ହେଲା। ତୁମେମାନେ ଘରେ ମଧ୍ୟ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ଏତତ୍ କିମ୍? ଏତତ୍ ଚିତ୍ରମ୍। ଏତତ୍ କିମ୍? ଏତତ୍ ଚିତ୍ରମ୍। ଏତତ୍ କିମ୍? ଏତତ୍ ବ୍ୟୋମଯାନମ୍। ଏତତ୍ ବ୍ୟୋମଯାନମ୍। ଏତତ୍ କିମ୍? ଏତତ୍ ଦୂରଦର୍ଶନମ୍। ଏତତ୍ ଦୂରଦର୍ଶନମ୍। ହେଲା, ମୁଁ ଏତିକି ଏବେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ କଲି। ଆଉ ମନେ ରଖିବ, ସଂସ୍କୃତ ସବୁବେଳେ ପଢିବା ସମୟରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ ହିଁ କରି ପଢିବା ଅଭ୍ୟାସ କରିବ, ହେଲା। ତ ମୁଁ ଏବେ ତୁମମାନଙ୍କୁ କିଛି ଚିତ୍ର ଦେଖେଇକିରି ଏଗୁଡ଼ା ସବୁ ଆମେ ବୁଝିବା, ହେଲା। ଦେଖ ପିଲାମାନେ, ଏଠି ଆମର ବହୁତ ଗୁଡ଼ାଏ ଚିତ୍ର ଅଛି, ଦେଖିପାରୁଛ ନା? ବହୁତ ଗୁଡ଼ାଏ ଚିତ୍ର ଅଛି। ତ ଆମେ ସଂସ୍କୃତରେ ଚିତ୍ରକୁ କଣ କହନ୍ତି? କଣ କହନ୍ତି? ଚିତ୍ର, ହେଲା। ତୁମମାନଙ୍କୁ ଏବେ ମୁଁ ପୁସ୍ତକ ପଠନ କଲି, ହେଲା। ତ ଆମେ ଚିତ୍ରକୁ ଚିତ୍ରମ୍ ବୋଲିକି କହିଥାଉ। ଅଷ୍ଟମ ପାଠ ଗତ କାଳାଂଶରେ କିଛି ପଢି ସାରିଛନ୍ତି, ହେଲା। ଏତତ୍ ମାନେ କଣ? ଏତତ୍ ମାନେ କଣ? ଏତତ୍ ମାନେ ଏହା। ଗୁରୁମା, ଏଷଃ ମାନେ ଏହା, ଆଉ ଏଷା ମାନେ ବି ଏହା, ପୁଣି ଆଉ ଏତତ୍। ମୁଁ ତୁମମାନଙ୍କୁ କହିଥିଲି ଆମ ସଂସ୍କୃତରେ ତିନୋଟି ଲିଙ୍ଗ ଅଛି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ ଗୋଟେ କ୍ଲୀବଲିଙ୍ଗ। ଆମେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ବିଷୟରେ ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ ପଢି ସାରିଥିଲେ। ଏବେ ଆମେ କ୍ଲୀବଲିଙ୍ଗ ବିଷୟରେ ପଢୁଛନ୍ତି, ହେଲା। ତ କ୍ଲୀବଲିଙ୍ଗରେ ଏତତ୍ ମାନେ ଆମର କଣ? ଏହା, ହେଲା। ଗତ କାଳାଂଶରେ ମଧ୍ୟ ମୁଁ ତୁମକୁ କହିଥିଲି, ଆଉ ଥରେ ମନେ ପକେଇବା ପାଇଁ ଏବେ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି, ହେଲା।
ତାପରେ ଦେଖ, କିମ୍ ମାନେ ତୁମେ ଜାଣିଥିବ କଣ। କିମ୍ ମାନେ କଣ? କିମ୍ ମାନେ କଣ ହେଲା। ତାପରେ ଦେଖ, ଚିତ୍ରମ୍। ଚିତ୍ରମ୍ ଦେଖିପାରୁଥିବ, ଏଠି କେତେ ଗୁଡାଏ ଚିତ୍ର ଅଛି, ଅଛି ନା? ତ ସେଇ ଚିତ୍ର ଗୁଡାକୁ ଆମେ ଗୋଟିଏ ଚିତ୍ରକୁ ଆମେ କଣ କହିବା? ଚିତ୍ର ମାନେ, ଚିତ୍ର ମାନେ କଣ? ଚିତ୍ରଟିଏ। ଚିତ୍ର ମାନେ କଣ? ଚିତ୍ର ଟିଏ ହେଲା। ତାପରେ ଦେଖ, ସେଠି କଣ ଯାଉଛି ଦେଖିଲ? କଣ ଅଛି ସେଠି? ଉଡ଼ାଜାହାଜ। ଉଡ଼ାଜାହାଜକୁ କଣ କୁହାଯାଏ? ବ୍ୟୋମଯାନ। ଉଡ଼ାଜାହାଜକୁ କଣ କୁହାଯାଏ? ବ୍ୟୋମଯାନ ହେଲା। ବ୍ୟୋମଯାନ ମାନେ ଉଡ଼ାଜାହାଜ। ବ୍ୟୋମଯାନ, ବ୍ୟୋମଯାନ ମାନେ ଉଡ଼ାଜାହାଜ ହେଲା। ଉଡ଼ା ଜାହାଜ। ଦେଖ, ତାପରେ ଦେଖ, ଏ ଚିତ୍ର ଅଛି ଆମର ଉଡ଼ାଜାହାଜର। ତ ମୁଁ ତୁମକୁ ପଚାରିବି, ଏତତ୍ କି? ତାହେଲେ ତୁମେମାନେ କଣ କହିବ? ଏତତ୍ ବ୍ୟୋମଯାନମ୍। ଏତତ୍ କି? ଏତତ୍ ବ୍ୟୋମଯାନମ୍। ଦେଖ, ତାପରେ ଦେଖ, ଆଉ ଗୋଟେ ଚିତ୍ର ଆସିଲା। କଣ ଆସିଲା ଦେଖିଲ? ଟିଭି। ଏଇଟା କୋଉ ଚିତ୍ର? ଟିଭି। ଟିଭି କି ଆମେ ସଂସ୍କୃତରେ କଣ କହିବା? କଣ କହିବା? ଦୂରଦର୍ଶନ। କଣ କହିବା? ଦୂରଦର୍ଶନ। ଦୂରଦର୍ଶନ ମାନେ ଆମର କଣ? ଦୂରଦର୍ଶନ ମାନେ ଟିଭି। ଦୂରଦର୍ଶନ ମାନେ କଣ? ଟିଭି ହେଲା। ଦୂରଦର୍ଶନକୁ ଆମେ ଦୂରଦର୍ଶନ ବୋଲି ବି କହିପାରିବା, କିନ୍ତୁ ତୁମମାନଙ୍କୁ ବୁଝିବା ପାଇଁ, ଯେହେତୁ ତୁମେ ବହୁତ କଣ ବ୍ୟବହାର କରୁଛ, ଟିଭି ଦେଖିବା, ଟିଭି ଦେଖିବା ଏମିତି କହୁଛ ନା, ତେଣୁ ମୁଁ ତୁମକୁ ସହଜ ହବ କହିକି ଟିଭି କହିଲି। ନହେଲେ ଦୂରଦର୍ଶନର ଓଡ଼ିଆ ଅର୍ଥ ଦୂରଦର୍ଶନ ହୋଇପାରିବ। ହେଲା। ଦେଖ, ଏଠି ଆମର ଗୋଟେ ଦୂରଦର୍ଶନର ଚିତ୍ର ଅଛି, ଅଛି କି ନାହିଁ? ତ ମୁଁ ତୁମମାନଙ୍କୁ ଏଇଟା ଦେଖିକି ପଚାରିବି, ଏତତ୍ କି? ଦେଖ, ମୋ ହାତକୁ ଯେହେତୁ ପାଖରେ, ମୋ ହାତ ପାଖରେ ଅଛି, ତ ମୁଁ ତୁମକୁ କଣ ପଚାରିଲି? ଏତତ୍ କି? ଯେହେତୁ ମୋ ପାଖରେ ଅଛି, ଏହା ମାନେ ପାଖରେ ଥିଲେ ଆମେ ଏହା କହିବା ନା, ଦୂରରେ ଥିଲେ ତାହା କହିବା। ହେଲା। ତ ଏତତ୍ କି? ଏତତ୍ କି? ଏତତ୍ ଦୂରଦର୍ଶନ। ଏତତ୍ ଦୂରଦର୍ଶନ ହେଲା। ଦେଖ, ମୁଁ ପ୍ରଥମରୁ ପୁଣି ତୁମମାନଙ୍କୁ ସବୁ ଯାହା ଚିତ୍ର ଦେଖେଇ ପଚାରିବି, ତୁମେମାନେ କହିବ। ହେଲା। କାହିଁ କହିଲ? ଏତତ୍ କି? ଏତତ୍ ଚିତ୍ର। ଏତତ୍ କିମ୍? ଏତତ୍ ବ୍ୟୋମଯାନମ୍। ଏତତ୍ କିମ୍? ଏତତ୍ ବ୍ୟୋମଯାନମ୍। ଏତତ୍ କିମ୍? ଏତତ୍ କିମ୍? ଏତତ୍ ଦୂରଦର୍ଶନମ୍। ଏତତ୍ କିମ୍? ଏତତ୍ ଦୂରଦର୍ଶନମ୍। ବୁଝିପାରିଲ? ଦେଖ, ମୁଁ ପୁଣି ଥରେ ପ୍ରଥମରୁ ପୁସ୍ତକ ପଠନ ଅଭ୍ୟାସ କରିବି। ହେଲା, ତୁମେମାନେ ମଧ୍ୟ ଅନୁକରଣ କର। ହେଲା। ଏତତ୍ କି? ଏତତ୍ ଚିତ୍ର। ଏତତ୍ କି? ଏତତ୍ ବ୍ୟୋମଯାନମ୍। ଏତତ୍ କି? ଏତତ୍ ଦୂରଦର୍ଶନମ୍। ବୁଝିପାରିଲ? ଆଶା କରୁଛି ଘରେ ମଧ୍ୟ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଆଜିର ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଏକ ନୂତନ କାଳାଂଶରେ। ରହିଲି, ନମୋ ନମଃ।